ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅନ୍ତର୍ଗତ ଦେଉଳିଠାରେ ଏଟିଏମ୍ ଲୁଟ୍ ଉଦ୍ୟମ ପଣ୍ଡ। ରାତି ପ୍ରାୟ 3ଟା ସମୟରେ ଗ୍ୟାସ୍ କଟର ସାହାଯ୍ୟରେ ହେଉଥିଲା ଲୁଟ୍। ରାତି ଡ୍ୟୁଟିରେ ଥିବା ହୋମଗାର୍ଡଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଲୁଟ୍ କରିବାରେ ବିଫଳ ହୋଇଛନ୍ତି ଦୁର୍ବୃତ୍ତ। ଏକ ବୋଲେରୋ ଗାଡ଼ିରୁ 4ରୁ 5 ଜଣ ଯୁବକ ନିକଟସ୍ଥ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ ଭିତରକୁ ପଶିବା ସହ ସେଠାରୁ ଶବ୍ଦ ଶୁଣି ହୋମଗାର୍ଡ ଜଣଙ୍କୁ ସନ୍ଦେହ ହେବାରୁ ତୁରନ୍ତ ଗ୍ରାମର 4ରୁ 5 ଜଣ ଯୁବକଙ୍କୁ ଫୋନ କରି ଘଟଣା ବିଷୟରେ ସୂଚନା ଦେଇଥିଲେ। ଗାଁ ଯୁବକମାନେ ସେଠାରେ ପହଞ୍ଚି ଜଣେ ଦୁର୍ବୃତ୍ତଙ୍କୁ ମାଡ଼ି ଧରିଥିଲେ ମଧ୍ୟ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ତେବେ ପୋଲିସ ସେମାନଙ୍କୁ ପିଛା କରି ଏକ ଜଙ୍ଗଲ ମଧ୍ୟରୁ ଦୁଇ ଜଣ ଅପରିଚିତ ବ୍ୟକ୍ତିଙ୍କୁ ସନ୍ଦେହରେ ଉଠାଇ ଆଣି ପଚରା ଉଚରା ଜାରି ରଖିଛି। ଏଟିଏମ୍ ମଧ୍ୟରୁ ଏକ ମୋବାଇଲ ଫୋନ ମିଳିଥିବା ବେଳେ ଏଥିରୁ ଅନେକ ତଥ୍ୟ ମିଳିପାରେ ବୋଲି ପୋଲିସ ଅନୁମାନ କରୁଛି।
ବ୍ୟାଙ୍କ ସାମ୍ନାରେ ସେମାନେ ଥିଲେ ଉପରେ। ତ ଯେତେବେଳେ ଗାଡ଼ି ଗୋଟେ ଆସି ପହଞ୍ଚିଲା ଠିକ୍ ବ୍ୟାଙ୍କର ଏଟିଏମ୍ ପାଖରେ, ସେଠୁ ତିନି ଜଣ ଓହ୍ଲେଇଲେ। ଓହ୍ଲେଇକିରି ଏଟିଏମ୍ ଭିତରକୁ ଗଲେ ତିନି ଜଣ। ଗାଡ଼ିଟା ସେଠି ଛିଡ଼ା ହେଇଥାଏ। ତାପରେ ତିନି ଜଣ ପଶିକରି ସଟରଟା ଟାଣି ଦେଇକରି ତାପରେ ଠକ୍ ଠାକ୍ ଯେତେବେଳେ କଲେ, ସେ ସିକ୍ୟୁରିଟି ଜାଣିପାରିଲେ ଯେ କିଛି ନା କିଛି ଗୋଟେ ହେଉଛି। ପାଖାପାଖିରେ ଥିଲି, ଆମେ ଦୌଡ଼ିକିରି ପହଞ୍ଚିବାରୁ ସେମାନେ ଆଉ କିଛି ଇଏ କରିପାରିଲେନି, କିନ୍ତୁ ଏଟିଏମ୍ ଯାହା ନେଇଥିଲେ କାଟି ଦେଇଛନ୍ତି। ଆଉ ଜଣକୁ ଧରା ହେଇଥିଲା, ସେ ଛଡ଼େଇ ଛଡ଼ା ହେଇକରି ପଳେଇଲା।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।